75 ଲକ୍ଷ ଟଙ୍କା ଏବଂ 8.5 କିଲୋ ସୁନା ମିଳିବା ଘଟଣାର ତଦନ୍ତ ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଗଞ୍ଜାମ ପୋଲିସ। କେଉଁଠୁ ଆସିଲା ଏତେ ଟଙ୍କା ଏବଂ ସୁନା? ଘରେ କାହିଁକି ରଖିଥିଲେ? ଗଞ୍ଜେଇ ବେପାର ପଛରେ ଆଉ କାହାର ରହିଛି ସମ୍ପୃକ୍ତି? କୁଆଡ଼େ ଲମ୍ବିଛି ରଜନୀକାନ୍ତଙ୍କ ନିଶା କାରବାରର ଚେର? ଗିରଫ ରଜନୀକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଏସବୁର ଖୋଲତାଡ଼ କରିବ ପୋଲିସ।
ନିଶା ବେପାରୀଠୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ଗଞ୍ଜେଇ ଖୋଜିବାକୁ ଯାଇ ସୁନା ଓ ଟଙ୍କାକୁ ଦେଖି ଟେରା ଗଞ୍ଜାମ ପୋଲିସ। ଖଲିକୋଟ ଖଜାପଲ୍ଲୀର ଗଞ୍ଜେଇ ବେପାରୀ ରଜନୀକାନ୍ତଙ୍କ ଘରୁ ମିଳିଥିଲା ନଗଦ 75 ଲକ୍ଷ ଟଙ୍କା ଓ 8.5 କିଲୋ ସୁନା ଗହଣା, ଯାହା ସମସ୍ତଙ୍କୁ ଚକିତ କରିଛି। କୁଆଡୁ ଆସିଲା ଏତେ ଟଙ୍କା ଓ ସୁନା? ଘରେ କାହିଁକି ଏତେ ଟଙ୍କା ଓ ସୁନା ରଖିଥିଲେ? ଏସବୁ ରଜନୀକାନ୍ତଙ୍କର ନା ଆଉ କାହାର? କେବେଠୁ ନିଶା କାରବାର ଚଳାଇଥିଲେ ରଜନୀକାନ୍ତ? ସେସବୁର ଏବେ ଛାନଭିନ ଚଳାଇଛି ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଛତ୍ରପୁର ଏସ୍ଡିପିଓ ଏବଂ ତିନୋଟି ଥାନାର ଅଧିକାରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ତଦନ୍ତ ପାଇଁ ଏସ୍ଟିଏଫ୍ର ସହାୟତା ଲୋଡ଼ିଛି ଗଞ୍ଜାମ police.
Honourable court, ADJ court approve କରିଛନ୍ତି 2 ଦିନ ପାଇଁ। ତାଙ୍କ ଯେଉଁ ଫର୍ଦର ଇନଭେଷ୍ଟିଗେସନ ରହିଯାଇଥିଲା ଆମେ କରିବୁ और ଛଅଟା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କ କେତେ ଟଙ୍କା ଅଛି ତା ବିଷୟରେ ତାଙ୍କ ନେଇ କରିକେ ପଚରା ପଚରି ଚଲାଯାଇଛି and STF will assist us ଯେଉଁଠି ବି ଦରକାର ପଡ଼ିବ।
ରଜନୀକାନ୍ତଙ୍କ ପୁଅକୁ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଗତ 40 ବର୍ଷ ହେଲା ରଜନୀକାନ୍ତ ଗଞ୍ଜେଇ ବେପାର କରୁଥିବା ବେଳେ ଏହାର ଟେର କିଭଳି ପାଉନଥିଲା ଅବକାରୀ ବିଭାଗ? ନା ସବୁ ଜାଣି ଅବକାରୀ ବିଭାଗ ଚୁପ୍ ରହିଥିଲା? ତେବେ ଏତେ ପରିମାଣର ସୁନା ଗହଣା ଓ ଟଙ୍କା ଜବତ ପରେ ରଜନୀକାନ୍ତଙ୍କ ନିଶା କାରବାରର ଚେର ରାଜ୍ୟ ବାହାରକୁ ଲମ୍ବିଥିବା କୁହାଯାଉଛି। ସେ କେଉଁଠୁ ଗଞ୍ଜେଇ ଚରସ ଆଣୁଥିଲେ, କାହାକୁ ଦେଉଥିଲେ, ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେସବୁର ଖୋଳତାଡ଼ ଚଳାଇଛି ପୋଲିସ।
ଏଠି ଯେଉଁ ଆସୋସିଏଟ୍ ଏସର୍ଟେନ୍ ହୋଇଛନ୍ତି ତାଙ୍କ ବିଷୟରେ ରେଡ୍ କରିବା ପାଇଁ ଆମେ ନିର୍ଦ୍ଦେଶ अपने टीम को ଦେଇଛୁ। ଏବେ ଆପଣ ଜାଣୁଛନ୍ତି କି ଏବେ ଲିଭ୍ ଅଛି, ତ when we have written the banks and they will freeze.
40 ବର୍ଷ ଧରିକିରି ଗଞ୍ଜାମ ଜିଲ୍ଲାରେ ସେ ବେପାର କରୁଛି, ତା ଘରୁ ଆଜି 75 ଲକ୍ଷ ଟଙ୍କା ବାହାରିଲା। ଏମିତି କେତେ ମାଫିଆ ଅଛନ୍ତି? ଆଜି ଖଲିକୋଟ ପୋଲିସ ବାଲା ଜାଣିଲେ, ଗତକାଲି କ'ଣ କରୁଥିଲେ, ପରଦିନ କ'ଣ କରୁଥିଲେ, ଗତ ବର୍ଷ କ'ଣ କରୁଥିଲେ?
ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏତେ ଗୁଡ଼ିଏ ସମ୍ପତ୍ତି ଏତେ ବର୍ଷ ଧରି ଏକାକୀ ସେ କରିପାରିନଥିବେ। ନିଶ୍ଚିତ ରୂପେ ଏହାର ଚେର ବହୁତ ଲମ୍ବା ରହିଥିବ। ଏ କେସ୍ରେ ସେମାନଙ୍କୁ ଦଣ୍ଡିତ ହେବାର ସମ୍ଭାବନା ରହୁଛି। ଜାମିନ ନ ମିଳିବା ଦ୍ୱାରା ଅନ୍ୟ ଅପରାଧ ଯେଉଁମାନେ ଏସବୁ କରୁଛନ୍ତି, ସେମାନଙ୍କ ପ୍ରତି ବି ଏକ ସତର୍କ ଘଣ୍ଟି ହୋଇକି ରହିବ।
ରିମାଣ୍ଡରେ ନେଇ ରଜନୀକାନ୍ତଙ୍କୁ ନିଶା କାରବାରର ଚେରକୁ ଖୋଜିବ ଗଞ୍ଜାମ ପୋଲିସ।
ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରିବା ପରେ ଅଧିକ ଖୋଳତାଡ଼ ନିମନ୍ତେ 4 ଦିନିଆ ରିମାଣ୍ଡ ଆବେଦନ କରିଛି ଗଞ୍ଜାମ ପୋଲିସ। ସେପଟେ ଏସ୍ଟିଏଫ୍ର ମଧ୍ୟ ସହାୟତା ନେଇଛି। ତେବେ ଏହି ଗଞ୍ଜେଇ ବେପାର କେଉଁଠାରୁ କେଉଁଠିକି ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି, ତାହାକୁ ମଧ୍ୟ ଖୁବ୍ ଶୀଘ୍ର ଖୋଳତାଡ଼ କରାଯାଇ ଏହାର ପର୍ଦ୍ଦାଫାଶ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।